ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ମିତା କିଚେନ୍ ଓଡ଼ିଆକୁ ଆପଣମାନଙ୍କ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଭୁନା ମସଲା, ଯେଉଁଟା କମ୍ ସମୟ, କମ୍ ସାମଗ୍ରୀ ଆଉ କମ୍ ତେଲ ମସଲାରେ ପ୍ରସ୍ତୁତ ହୋଇଥିବା ରେସିପି। ଆପଣମାନେ ପଖାଳ ସହିତ ହେଉ କି ଗରମ ସହିତ ହେଉ, ରୁଟି ସହିତ ହେଉ କି ଭାତ ସହିତ ହେଉ କି ପୁରୀ ସହିତ ହେଉ, ଆପଣ ସବୁଥିରେ ଖାଇପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଭୁନା ମସଲା, ଯେଉଁଟା ରେଷ୍ଟୁରାଣ୍ଟ ଷ୍ଟାଇଲରେ ସେମିତି ସ୍ୱାଦିଷ୍ଟ ଲାଗିବ। କମ୍ ସମୟ, କମ୍ ସାମଗ୍ରୀ ଆଉ କମ୍ ତେଲ ମସଲାରେ ଆମେ ପ୍ରସ୍ତୁତ କରିବା। ତା ପାଇଁ କ'ଣ ମୁଁ ସାମଗ୍ରୀ ବ୍ୟବହାର କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ମୁଁ ଚିକେନ୍ ଭୁନା ମସଲା ପ୍ରସ୍ତୁତ କରିବା ପାଇଁ 1 କେଜିର ଚିକେନ୍ ନେଇଛି। ଚିକେନକୁ ମୁଁ ପ୍ରଥମେ ଧୋଇ ନେଇଛି। ଆପଣମାନେ ଭଲସେ ଧୋଇ ନେବେ ଆଉ ପାଣିଟା ମଧ୍ୟ ଭଲସେ ପୁରା ନିଗାଡ଼ି ନେବେ, ଯେମିତି ଚିକେନରେ ବିଲକୁଲ ବି ପାଣି ରହିବନି। ମୁଁ ଏଠି ମସଲାଟା ନେଇଛି ଚାରୋଟି ପିଆଜ, ବଡ଼ ସାଇଜ୍ର ପିଆଜ ହେଉ କି ଛୋଟ ସାଇଜ୍ର ପିଆଜ ହେଉ, ଆପଣ ନେଇପାରିବେ। ଦୁଇ ବୁଦାର ରସୁଣ, ତା ସହିତ ଛୋଟ ଖଣ୍ଡେ ଅଦା ଆଉ ଅଳ୍ପ କିଛି ଧନିଆ ପତ୍ର, ସବୁକୁ ମୁଁ ଗ୍ରେଡ଼୍ କରି ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ଛେଚିକି ନେଇପାରନ୍ତି। ଅଳ୍ପ କିଛି ଦହି ନେଇଛି। 1 କେଜିର ଚିକେନ୍ ଅନୁସାରେ ମୁଁ ଦହିଟି ବ୍ୟବହାର କରିଛି। ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ସୋରିଷ ତେଲ। ଚିକେନରେ ବହୁତ ଭଲ କଲର୍ ଆସିବା ପାଇଁ ମୁଁ ଗୋଟେ ଚାମଚର ଏଠି ନେଇଛି ଚିନି। ଆପଣମାନେ ଚିନିଟା ଗୋଟେ ଚାମଚ ହିଁ ନେବେ, ବେଶୀ ପରିମାଣରେ ୟୁଜ୍ କରିବେନି। ଶୁଖା ମସଲାରେ ମୁଁ ଏଠି ନେଇଛି ଛୋଟ ସାଇଜ୍ର ତିନୋଟି ଡାଲଚିନି, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ଗୁଜୁରାତି ଆଉ ଗୋଟେ ଚାମଚର ଜିରା ନେଇଛି। ଆପଣ ଗୁଜୁରାତିର ପରିମାଣଟା ବେଶୀ ନେବେନି। ମୁଁ ଏଠି ଦୁଇଟି ବ୍ୟବହାର କରିଛି 1 କିଲୋ ପାଇଁ। ଦୁଇଟି ତେଜପତ୍ର। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି କାଶ୍ମୀରୀ ଚିଲି ପାଉଡ଼ର, ଭଲ କଲର୍ ଆସିବା ପାଇଁ, ତା ସହିତ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ମସଲାରେ ମୁଁ ଏଠି ବ୍ୟବହାର କରିଛି ଅଳ୍ପ କିଛି ଗରମ ମସଲା ଆଉ ଚିକେନ୍ ମସଲା। ଅଲଗା କିଛି ବି ମସଲା ମୁଁ ବ୍ୟବହାର କରିନାହିଁ। ଚାରୋଟି ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ମୁଁ ଭଲସେ ଧୋଇକି ଚୋପା ଛଡ଼େଇ ନେଇଛି। ଆପଣମାନେ ନିଶ୍ଚୟ ଚୋପାଟା ଛଡ଼େଇ ନେବେ। ଗୋଟେ ଆଳୁକୁ ମୁଁ ଚାରି ଫାଳ କରି କାଟି ନେଇଛି। ଆପଣମାନେ ସେମିତି ହିଁ କାଟିବେ, ତାହେଲେ ଚିକେନ୍ ଭୁନା ମସଲାଟା ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଚିକେନ୍ ଭୁନା ମସଲା। ଚିକେନ୍ ଭୁନା ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ଛୋଟ ଡିଶ୍ର ବ୍ୟବହାର କରିଛି। ଯେହେତୁ ମୋର 1 କିଲୋର ଚିକେନ୍ ଅଛି, ସେଇ ଅନୁସାରେ ମୁଁ ଛୋଟ ଡିଶ୍ ୟୁଜ୍ କରିଛି। ଆପଣମାନେ ସେଇ ଅନୁସାରେ ଛୋଟ ବଡ଼ ଯେଉଁ ଡିଶ୍ର ବ୍ୟବହାର କରିପାରନ୍ତି। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଇଛି। 5 ମିନିଟ୍ ହେଲାଣି ମଧ୍ୟ ଡିଶ୍ ଗରମ ହେବା ପାଇଁ ଦେଇଥିଲି। ଏବେ ଆମର ଡିଶ୍ ପୁରା ଭଲସେ ଗରମ ହେଇଗଲାଣି। ଏବେ ଯେଉଁ ସୋରିଷ ତେଲ ଆମେ ରଖିଥିଲେ, ତାକୁ ପ୍ରଥମେ ଦେଇନେବା। ଆପଣମାନେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ହିଁ ରଖିଥିବେ। ତେଲ ଆମର ହାଲକା ଗରମ ହେଇଗଲାଣି। ଏବେ ମୁଁ ତେଜପତ୍ର ପ୍ରଥମେ ପକାଇ ନେଉଛି, ଶୁଖିଲା ଲଙ୍କା, ବାକି ଶୁଖିଲା ମସଲା ମଧ୍ୟ ପକାଇ ନେବା, ଜିରା, ଗୁଜୁରାତି ଆଉ ଡାଲଚିନି। ହାଲକା ଟିକେ ଭାଜି ହେବା ପର୍ଯ୍ୟନ୍ତ ୱେଟ୍ କରିବେ ଆପଣମାନେ। ନିହାତି ଏଇ ଟାଇମ୍ରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ରଖିବେ। ଏବେ ଯେଉଁ ଚିନି ରଖିଥିଲେ, ତାକୁ ଏଇ ଟାଇମ୍ରେ ପକାଇ ନେବା। ଚିନି ଆମର ଏବେ ହାଲକା ଟିକେ କଲର୍ ହେଇ ଆସିଲାଣି। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ। ଏବେ ଆମେ ଯେଉଁ ମସଲାକୁ ଗ୍ରେଟ୍ କରି ରଖିଥିଲେ, ତାକୁ ପକାଇ ନେବା। ମସଲାକୁ ପକାଇଲା ପରେ ଏବେ ଭଲସେ ଆମେ ଏମିତି ଭାଜି ନେବା, ଯେମିତି ହାଲକା ଟିକେ ଆମର ବ୍ରାଉନ୍ କଲର୍ ହେଇ ଆସିବ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇ ନେବା। ଯେଉଁ ସବୁ ଗୁଣ୍ଡ ମସଲା ରଖିଥିଲେ, ତାକୁ ମଧ୍ୟ ଦେଇ ନେବା। ଏବେ ପୁଣି ଥରେ ସବୁକୁ ପୁରା ଭଲସେ ମିଶାଇ ନେବା। ମସଲାରେ ବିଲକୁଲ ବି ପାଣି ଦେବେନି ଆପଣମାନେ। ପାଣି ନ ଦେଇକି ମସଲାଟି ଆମେ ପୁରା ଭଲସେ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ, ନଚେତ୍ ତଳୁ ମସଲାଟି ପୋଡ଼ିଯିବ ଆଉ ବିଲକୁଲ ବି ଭଲ ଲାଗିବନି। ଏବେ ମସଲାକୁ କଷିବାର ପୁରା 5 ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ଦହି ରଖିଥିଲେ, ତାକୁ ଏଇ ଟାଇମ୍ରେ ଦେଇନେବା। ଦହିକୁ ପକାଇଲା ପରେ ଭଲସେ ପୁରା ମସଲା ସହିତ ଆପଣମାନେ ମିଶାଇ ନେବେ, ଯେମିତି ମସଲା ଆଉ ଦହି ପୁରା ଭଲସେ ମିଶିଯାଏ। ଏଇ ଟାଇମ୍ରେ ମଧ୍ୟ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ରଖିଥିବେ। ଏଥିରେ ମଧ୍ୟ ବିଲକୁଲ ବି ପାଣି ଦେବେନି। ଆମେ ପୁଣି 5 ମିନିଟ୍ ଭଲସେ ମସଲାକୁ କଷିବା, ଯେ ପର୍ଯ୍ୟନ୍ତ ସାଇଡ଼୍ରେ ତେଲ ଭଲସେ ନ ବାହାରିଛି। ମସଲାକୁ କଷିବାର ପୁରା 5 ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ ଆପଣମାନେ, ଆମେ ଯେଉଁ ଦହି ପକାଇଥିଲେ, ସେଇଥିରୁ ପାଣି ବାହାରିଛି ଆଉ ଭଲସେ ମଧ୍ୟ ମସଲାଟା ଆମର କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ମସଲାର କଲର୍ ଦେଖି ଆପଣମାନେ ଜାଣୁଥିବେ ଯେ ପୁରା ମସଲାଟା ଆମର ଭଲସେ କଷି ହେଇଯାଇଛି। ଏଇ ଟାଇମ୍ରେ ଆମେ ଯେଉଁ ଚିକେନ୍ ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ଆପଣମାନେ ଏ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିଥିବେ। ଚିକେନ୍ ପକାଇଲା ପରେ ଏବେ ଆମେ ମସଲା ସହିତ ଭଲସେ ପୁରା ଚିକେନ୍କୁ ମିଶାଇ ନେବା। ଚିକେନକୁ ଭଲସେ ମସଲା ସହିତ ମିଶାଇଲା ପରେ ଏବେ ଯେଉଁ ଆଳୁ ରଖିଥିଲେ କାଟିକି, ତାକୁ ମଧ୍ୟ ପକାଇ ନେବା। ପୁଣି ଥରେ ଭଲସେ ଚିକେନ୍ ସହିତ ମିଶାଇ ନେବା। ଆଳୁ ପକାଇକି ଭଲସେ ପୁଣି ଥରେ ମୁଁ ମିଶାଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମକୁ ନେଇ ଆସିବେ। ଏବେ ମୁଁ ଆକୁ କଭର୍ କରି ନେଉଛି ପୁରା 10 ମିନିଟ୍ ପର୍ଯ୍ୟନ୍ତ। ଆପଣ 10 ମିନିଟ୍ ଯେଉଁ କଭର୍ କରି ନେବେ, ତା ଭିତରେ ମଧ୍ୟ ଥରେ ଦୁଇଥର କାଢ଼ିକି ଆପଣମାନେ ଭଲସେ ଚିକେନ୍ ଆଉ ଆଳୁକୁ ମିଶାଇବେ, ନଚେତ୍ ତଳୁ ଲାଗିଯିବ। ଚିକେନକୁ କଭର୍ କରି କଷିବାର ପୁରା 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା। ଏବେ ମୁଁ କଭର୍କୁ କାଢ଼ି ନେଇଛି। ଆପଣମାନଙ୍କୁ ଦେଖାଉଛି ଯେ କେତେ ଭଲସେ ଆମର ଚିକେନଟା ବନିଛି। ଦେଖନ୍ତୁ ଆପଣମାନେ, ମସଲାର ଗ୍ରେଭିଟା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବିଲକୁଲ ବି ଯେତେବେଳେ କଷିବେ ଚିକେନ୍, ବିଲକୁଲ ବି ପାଣି ଦେଇ କଷିବେନି, କାରଣ ଆମେ ଦହି ପକାଇଥିଲେ, ତା ଦେହରୁ ମଧ୍ୟ ପାଣି ବାହାରିବ ଆଉ ଚିକେନ୍ ଦେହରୁ ମଧ୍ୟ ପାଣି ବାହାରିବ। ତ ବିନା ପାଣିରେ ଆମର ପୁରା ବନିକି ରେଡ଼ି ହେଇଗଲା ଚିକେନ୍ ଭୁନା ମସଲା, ଯେଉଁଟା ଆପଣ ସବୁଥିରେ ମଧ୍ୟ ଖାଇପାରିବେ। ଦେଖନ୍ତୁ ଆପଣମାନେ, ଆଳୁଟା ମଧ୍ୟ ପୁରା ଭଲସେ ସିଝି ଯାଇଛି। ଦେଖନ୍ତୁ, ଆଳୁଟା ଆମର ପୁରା ଭଲସେ ସିଝି ଯାଇଛି ଆଉ ପୁରା ପରଫେକ୍ଟ ମଧ୍ୟ ଆମର ଚିକେନ୍ ଭୁନା ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ଚିକେନ୍ ଭୁନା ମସଲା ଏବେ ଆମର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ମଧ୍ୟ ସଜେଇ ନେଇଛି ଅଳ୍ପ କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ଆଉ ପିଆଜରେ। ଆପଣମାନେ ଏମିତି ସଜେଇକି ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସିଥିବେ, ଆପଣ ମଧ୍ୟ ସର୍ଭ କରିପାରିବେ। ଆପଣମାନେ ନିଜେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ନିଶ୍ଚୟ ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ ଆଶା କରୁଛି। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।